ଉପରେ ମାନେ ପୁରା ଟପ୍କୁ ବସିବ ଏଗୁଡ଼ାକ। ଏଇ ଯେତିକି ଅଛି ଏପଟେ କରିଥିବେ କୋଉ ଭଳିଆ ମାନେ ପ୍ଲାନ୍ଟା ଏଇଠି। ତ ଏଇଠି ଆମର ମେନ୍ କମ୍ପାନୀଟା ଏଇଠି ରହିଛି। ତ ଏଇଠି ଗ୍ଲାନ୍ସିଂ ଗାର୍ଡ଼ରଟା ଦେଖିପାରୁଥିବେ। ଡ୍ରେସ୍ ଗୁଡ଼ା, ହେଲମେଟ୍ ସବୁ ମିଳିନି ଏବେ ଯାଏ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଅଛି। ତ ଦେଖିପାରୁଥିବେ ଏମିତି ମାନେ କାମରେ ପହଞ୍ଚି ଯାଇଛୁ ଆମେ। ତ ବହୁତ ଗୁଡ଼ିଏ ମାନେ ଜିନିଷ ଦେଖିବାକୁ ମିଳୁଛି, କିନ୍ତୁ ଏଇଟା ଆମ କାମ ନୁହଁ, ଆମର ଅଲଗା କାମ। ତ ଏଇଠି ଦେଖିପାରୁଥିବେ ବ୍ରିଜ୍ ଉପରେ ଯେଉଁ ବିମ୍ଟା ରଖାହେଇଛି, ସେଇ ବିମ୍ ଗୁଡ଼ାକ ମାନେ ରଖିବା କାମ ହେଉଛି ଆମର। ସେ ବିମ୍ ଗୁଡ଼ାକ ଆମେ ରଖିବୁ। ଏଇପଟେ ଆମର କାମ ନାହିଁ, ସେ ଅଲଗା ସାଇଡ଼୍ରେ ଅଛି। ତ ଏଇଠି ଆମେ ସେଫ୍ଟି ମାନେ କ୍ଲାସ୍ଟା କରିବା ପାଇଁ ଆସିଥିଲୁ। ତ ସେଫ୍ଟି କ୍ଲାସ୍ଟା କଲୁ ଆଉ ଏବେ ଯିବୁ ସେ ସାଇଡ଼୍କୁ ଯିବୁ। ଏଇଠି ଗୋଟେ ଷ୍ଟୋରଟା ଅଛି, ଷ୍ଟୋରରେ ଏଇ ମାନେ କାମ ଡ୍ରେସ୍ ଗୁଡ଼ାକ ହେଲମେଟ୍ ନେଇକି ଯାଉଛୁ। ଆଉ ଏମିତି କାମ କରିବାକୁ ପଡ଼ିବ ଆଜିଠୁ ବ୍ରିଜ୍ କାମଟା। ଭଣଜା ବହୁତ ଖୁସି କି ଏମିତି ମାନେ ଡେଲି ଏଇ କାମ ତ ନୁହଁ, ବାକି ସେଭଳିଆ ବିମ୍ ଦେଖାଯାଉଛି, ସେ ବିମ୍ ଗୁଡ଼ାକ ଆମେ ପକାଇବାକୁ ପଡ଼ିବ। ଏଇ ସାଇଡ଼୍ରେ ନୁହଁ, ଅଲଗା ସାଇଡ଼୍ରେ ଆମେ ଯିବାକୁ ପଡ଼ିବ। ଏଠି ମେନ୍ କମ୍ପାନୀଟା ଅଛି, ଏଠି ଆସିଛୁ ଆମେ। ଏଇଟା ହେଉଛି ଆମ କାମ ସାଇଡ଼୍ଟା, ଦେଖିପାରୁଥିବେ କୋଉ ଭଳିଆ ଅଛି। ଆଉ ଏଇଟା କେରେନ୍ ଫେରେନ୍ ଆଉ ଟାୱାର କେରେନ୍ଟା ଗୋଟେ ଆସିଛି, ବହୁତ ବଡ଼। ତିନିଟା ଗାଡ଼ିରେ ତାର ଇଏ ଯାକ ମାନେ ତାର ପାର୍ଟ ତିନିଟା ଗାଡ଼ିରେ ଲୋଡ଼ ହେଇକି ଆସିଛି। ଏଇଟା ଗୋଟେ ଆଉ ସେପଟେ ଦୁଇଟା। ଏଇଠି ବ୍ରିଜଟା ହେବ। ଏଇଟା ହେଉଛି ଲାଣ୍ଟିଂ ଗାର୍ଡ଼ରଟା, ମାନେ ଗାର୍ଡ଼ର ମାନେ ସିମେଣ୍ଟ ବିମ୍ ଗୁଡ଼ାକ ଉଠାଇବ, ଉଠେଇକି ସେପଟୁ ସେ ତାର ଉପରଠୁ ଚାଲିବ। ତ ଏଇଟା ଆମେ ଫିଟିଂ କରିଥିଲୁ ଏବେ ଏଇଗୁଡ଼ା। ତ ଏଇପଟେ ଦେଖିପାରୁଥିବେ ଏମିତି ମାନେ ବହୁତ ଲମ୍ବା ବ୍ରିଜଟା। ତ ଏମିତି କାମ କରିବାକୁ ପଡ଼ିବ। ବାହାର କରୁଥିଲେ ଏ ଗାଡ଼ି ଫାଡ଼ି ସାଇଡ଼୍ରେ ଚାଲୁ, ସାଇଡ଼୍ରୁ ଚାଲୁଛି, ହେଲେ ଏଇ ମଝିରେ ମାନେ ଏଇ ବ୍ରିଜଟା ହେବ। ତ ଆମ କାମ କିଛି ନୁହଁ, ବାକି ଏଇଠିକି ମାନେ ବିମ୍ ଗୁଡ଼ାକ ନେଇକି ଆସିକି ଥୋଇବାର। ତା ଉପରେ ଯେତିକି ପିଲର ଅଛି, ପିଲର ଉପରେ ବାସ୍ ବିମ୍ଟା ଥୋଇଲେ ଆମ କାମ ସରିଲା। ଏଇ ଲାନ୍ସିଂ ଗାର୍ଡ଼ରଟା ବାଜିବ, ଏଇଟା ତଳେ ଥୁଆ ହେଇଛି, ଏଇ ପିଲର ଉପରେ ବସିବ, ତା ଉପରୁ ମାନେ ସିମେଣ୍ଟ ବିମ୍ ଗୁଡ଼ାକ ଆସିବ। ତାପରେ ସେଇ ପିଲର ଗୋଟେ ଦେଖାଯାଉଛି, ଆଉ ଏଇ ପିଲର, ସେ ପିଲରରେ ବସିବ। ବସିଲା ପରେ ସିମେଣ୍ଟ ଗାର୍ଡ଼ର ଯାକ ବସିବ। ଏ ଯେଉଁ ଟାୱାର କରେଣ୍ଟଟା ଏବେ ଫିଟିଂ ହେବ। ତ ବାଇକ୍ଟା ଆଣିଥିଲେ, ସେଇଟା ହଲାଉଛନ୍ତି ଏବେ। ଦେଖ ଏଇଠି ସେ ମାନେ ସେ ଗାଡ଼ି ଉପରେ, ଟ୍ରଲି ଉପରେ ହିଁ ବାଇକ୍ଟା ନେଇକି ଆସିଥିଲେ। ତ ଏଇ ସେ ଟାୱାର କରେଣ୍ଟଟା ଫିଟିଂ ହେବ ଆଜି, ତ ଆମ କାମ ଷ୍ଟାର୍ଟ ହେବ। ତ ବଡ଼ ଇଞ୍ଜିନଟା ଏଇଠି ଅଛି। ଏଇଠି ସବୁ ଟାୱାର କରେଣ୍ଟଟା ଫିଟିଂ ହେବ, ତାପରେ ଆମ କାମ ଷ୍ଟାର୍ଟ ହେବ। ବର୍ତ୍ତମାନ ଏଇ ଗାର ଗୁଡ଼ାକ ଦେଖିପାରୁଥିବେ, ଏମିତି କାମ ସବୁ ଏଇଟା ମାନେ ଉପରକୁ ଉଠିବ ଏମିତି। ଏଇଟା ସେ ଲୁହା ବିମ୍ ଗୁଡ଼ାକ ଉପରକୁ ଉଠାଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଗାଡ଼ିଟା ଦେଖାଉଛି ଏଇଠି। ସେ ଉପରେ ମାନେ ପୁରା ଟପ୍କୁ ବସିବ ଏଗୁଡ଼ାକ, ଏଇ ଯେତିକି ଅଛି ଏପଟେ। ଆଉ ଏଇଠି ଚକା ଦେଖିପାରୁଥିବେ, ଏଇଟା କେରେନ୍ଟା, ଏଇଟା କେଡ଼େ ବଡ଼ କେରେନ୍ଟା ଦେଖିପାରୁଥିବେ। ଆଉ ଏଠି ମୁଁ ଏଇଠି ଠିଆ ହେଉଛି, କେତେ ଚକା କେତେ ଦେଖିପାରୁଥିବେ। ମାନେ ଏଇ କେରେନ୍ଟା ଏଡ଼େ ବଡ଼ କେରେନ୍ଟା, ଚକା ହିଁ ମୋ ହାଇଟ୍ ମାନେ 5 ଫୁଟ ପାଖାପାଖି ହେଇଯିବ କେରେନ୍। ଆଉ ଏଗୁଡ଼ା ମାନେ ଖତରନାକ କାମ ଯାକ କରାହେଉଛି ବାକି ସେଫ୍ଟିରେ। ଏମିତି ସବୁ ଯାକ ଏଇ ଉପରେ ବିମ୍ ଗୁଡ଼ାକ, ସିମେଣ୍ଟ ବିମ୍ ବସିବ, ତା ସେ ଉପରେ ଏଇ ଲୁହା ବିମ୍ ଗୁଡ଼ାକ ଏଇଗୁଡ଼ାକ ବସିବ। ତାପରେ ସେ ତଳକୁ ସେ ସିମେଣ୍ଟ ବିମ୍ ଗୁଡ଼ାକୁ ଉଠେଇକି ରଖିବ। ଆଉ ଏ ରୋପ୍ ଲୁହା ମାନେ ତାର ଗୁଡ଼ାକ ଦେଖିପାରୁଥିବେ ଏମିତି। ଏ ତାର ଗୁଡ଼ାକ ଦ୍ୱାରା ମାନେ ସେ ସିମେଣ୍ଟ ବିମ୍କୁ ଉଠା ହେବ। ଏଇ ଆମ ସାଙ୍ଗ ଜଣେ ବସିଛନ୍ତି, କେରଳାର ଭାଇ, ସେ ମୋ ସାଙ୍ଗ, ମାନେ ସାଙ୍ଗମାନେ ବହୁତ ଆଙ୍କ ସହିତ କାମ କରାହେଇଛି। ଏଇ ଗାର୍ଡ଼ର ମାନେ ଲୁହା ଗାର୍ଡ଼ର ଗୁଡ଼ାକୁ କାମ କରିବା ପାଇଁ ଏମାନେ ପ୍ରଥମେ ପହଞ୍ଚନ୍ତି। ତ ଏପଟେ ରଡ଼୍ ଅଛି, ଏଇ ସିଟ୍ ଗୁଡ଼ାକ ଗୁଡ଼ା ହେଇଛି।